ତ ହ୍ୟାଲୋ ଗାଇସ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍। ଆଜି ଆମେ ଡିସ୍କସନ୍ କରିବା। ତୁମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, OSSSC ହଉ, ତୁମର ଯେଉଁ IRB ଆଉ OSAP ଯେଉଁ ଆସିବାର ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବ, ହେଲା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ହେଉଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଦେଉଛି, ତୁମର ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଲା, ତାର ଯେଉଁ ଚଳିତ ବର୍ଷ ଜାତୀୟକରଣ କେବେ କରାଯାଇଥିଲା? ହେଲା, the State Bank of India was nationalised in the year of dash. ତ ୟାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ, କେବେ ହେଇଥିଲା ଏଇଟା ତୁମର ନ୍ୟାସନାଲାଇଜ୍ଟା? 1955 ହେଇଥିଲା, ମନେ ରଖିବ। ଡାଇରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ପଚାରୁଛି ବାରମ୍ବାର, ତ ଏଇଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଯଦି ଏବେ ପଚରାଯାଏ ତୁମର CEO କିଏ ଅଛନ୍ତି ଏବେ ରିସେଣ୍ଟ CEO ଯେଉଁ ଷ୍ଟେଟ୍ ବ୍ୟାଙ୍କର କିଏ ଅଛନ୍ତି ଏବେ, ମନେ ରଖିବ ଦିନେଶ କୁମାର ଖାରା, ବୁଝିଲା? ଦିନେଶ କୁମାର ଖାରା ମନେ ରଖିବ। ୟାର କରେକ୍ଟ ଆନ୍ସର୍ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ହେଲା ୟାର ଇଏ ହେଉଛି ଗୋଟେ କମର୍ସିଆଲ ବ୍ୟାଙ୍କ। ଆଉ ଯଦି ତୁମର ହେଡ୍ ଯଦି RBI କଥା କହିବା, ତ RBI ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ତୁମର ବେସିକାଲି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ତୁମର ହେଇଯିବ ଇଏ 1 ଏପ୍ରିଲ, 1 ଏପ୍ରିଲ ତୁମର ହେଇଯିବ 1935ରେ, ବୁଝିଲା? ତ ଇଏ ହେଇଯିବ। ତ କମିଟି କଥା ଯଦି ପଚାରେ, ଭେରି ଇମ୍ପୋର୍ଟାଣ୍ଟ, RBI ତରଫରୁ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ଦେଖିବାକୁ ମିଳୁଛି। ତ RBI ତୁମର କେବେ ଏଟା ଇଏ ହେଇଥିଲା? 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ତ କମିଟି କଥା ଯଦି ପଚାରେ, ତାହେଲେ ଏଇଟା ମନେ ରଖିବ ୟଙ୍ଗ ହିଲ୍ଟନ୍ ଆୟୋଗ, ବୁଝିଲା? ୟଙ୍ଗ ହିଲ୍ଟନ୍ କମିଶନ ଥିଲା, ୟଙ୍ଗ ହିଲ୍ଟନ୍, ବୁଝିଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ଭାରତର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ରହିଲା, MSP ରହିଲା, ଇଏ କାହା ସହିତ ଜଡ଼ିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଆକ୍ଚୁଆଲି କାହା ସହିତ ରିଲେଟେଡ୍ ହେଇଥାଏ? ତମେ ମନେ ଯେଉଁଟା ପ୍ରାଇମେରୀ ସେକ୍ଟରରେ ଯେଉଁଟା ରହିଲା ତୁମର ଏଗ୍ରିକଲଚର କମୋଡିଟିଜ୍, ବୁଝିଲା? ଏଗ୍ରିକଲଚର ସେକ୍ଟର ଯେଉଁ ର ଜିନିଷ ପାଅ କଞ୍ଚାମାଲ ଆକାରରେ, ସେଇଟା ହେଉଛି ତୁମର ଏଗ୍ରିକଲଚର କମୋଡିଟିଜ୍ ଉପରେ ତୁମର ମିନିମମ୍ ସପୋର୍ଟ ପ୍ରାଇସ୍ଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲାଗୁ ହେଇଥାଏ, ବୁଝିଲା? ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲାଗୁ ହୁଏ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅପସନ୍ ନମ୍ବର ସି ହେଇଗଲା ତୁମର କରେକ୍ଟ ଆନ୍ସର। ଯେଉଁ ମିନିମମ୍ MSPଟା ତୁମର ଜାଣିଥିବ, MSPଟା କେଉଁଟା ଲାଗିଯାଏ? ଏଗ୍ରିକଲଚର କମୋଡିଟିଜ୍ ଉପରେ। କମୋଡିଟି ମିନ୍ସ ହେଉଛି ଗୁଡ୍ସ ଯେତିକି ରହିଲା ତୁମର, ଯେଉଁ ପରିବାପତ୍ର ହଉ, ହେନ୍ ଯେତିକି ସବୁ ରହିଲା ଦ୍ରବ୍ୟବସ୍ତୁ, ଯେଉଁ ର ମେଟେରିଆଲ ପ୍ରାଇମେରୀ ସେକ୍ଟରରେ ଯେତିକି ରୁହେ, ସେଟା ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ହିସାବରେ ତୁମର ବେସିକାଲି ତୁମର ଯେଉଁ ଫାର୍ମର୍ସ ମାନେ ରହିଥାନ୍ତି, ଜଡ଼ିତ ଥାନ୍ତି, ହେଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହିଲା କ'ଣ ନା, who among the following wrote the famous book Economic History of India? Very important ପିଲାମାନେ, ଯେତିକି କ୍ୱେଶ୍ଚନ୍ ଆଜି ହେବ। ତ ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯେଉଁ ରହିଲା, ଇୟାର ଲେଖକ କିଏ? ମନେ ରଖିବ, ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଆର୍ ସି ଦୁତ, ବୁଝିଲା କି ନାହିଁ? ଆର୍ ସି ଦୁତ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆର୍ ସି ଦୁତ ଇଏ ହେଇଯିବ, ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଇଏ ହେଇଯିବ ଆର୍ ସି ଦୁତ। ୟାଙ୍କ ଯଦି ପୁରା ନାମ ଦେଖିବା, ଇଏ ହେଉଛନ୍ତି କିଏ? ରମେଶ ଚନ୍ଦ୍ର ଦୁତ ହେଇଯିବ, ବୁଝିଲା? ରମେଶ ଚନ୍ଦ୍ରନ, ବୁଝିଲା? ଚନ୍ଦ୍ରନ ଦୂତ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆର୍ ସି ସର୍ଟରେ ଲେଖାଯାଏ, ଆର୍ ସି ଦୂତ ବୋଲି ଲେଖାଯାଏ, ବୁଝିଲା କି ନାହିଁ? ଆଉ ଗୋଟେ ଯେଉଁ ବେଡେନ୍ ପାୱେଲ ଅଛି, ଯେଉଁ ବେଡେନ୍ ପାୱେଲ, ବୁଝିଲା? ଏଙ୍କ କଥା ଯଦି କହିବା ପିଲାମାନେ, ବେଡେନ୍ ପାୱେଲ ଜଣେ ଥିଲେ କ'ଣ, ଯେଉଁ ତୁମର ବେଡେନ୍ ପାୱେଲ ଜାଣିଥିବ, ୱାର୍ଲଡ ସ୍କାଉଟ୍ ଯେଉଁ ରହିଲା, ଫାଉଣ୍ଡର ହେଉଛନ୍ତି କିଏ? ୱାର୍ଲଡ ସ୍କାଉଟ୍ର ଫାଉଣ୍ଡର ହେଉଛନ୍ତି କିଏ? ବେଡେନ୍ ପାୱେଲ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ୱାର୍ଲଡ ସ୍କାଉଟ୍ର ଫାଉଣ୍ଡର ହେଉଛନ୍ତି ବେଡେନ୍ ପାୱେଲ, ବୁଝିଲା? ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗୋଟେ ଫେମସ୍ ବୁକ୍ ନାଁ କହୁଛି, ସେଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ରାଧାକୃଷ୍ଣ, ଆମର ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁ ରହିଲେ, ତାଙ୍କର ଗୋଟେ ଫେମସ୍ ପୁସ୍ତକ ହେଉଛି କ'ଣ ନା The Hind View of Life, very important, ବୁଝିଲା? The Hind View of Life ବାରମ୍ବାର କ୍ୱେଶ୍ଚନ୍ ଏକ୍ଜାମରେ ଆସିସାରିଛି, ଭ୍ୟୁ ଅଫ୍ ଲାଇଫ୍। ତ ଇଏ ଗୋଟେ ଫେମସ୍ ପୁସ୍ତକ ହେଉଛି, ହେଲା। ଆଉ ଗୋଟେ ଯେଉଁ ମଦନ ଲାଲ ଜାଣିଥିବ ଜଣେ, ଇଏ ହେଉଛନ୍ତି, ମଦନ ଲାଲ ହେଉଛନ୍ତି ଜଣେ କ୍ରିକେଟର, ବୁଝିଲା? ଜଣେ କ୍ରିକେଟର। କ୍ୱେଶ୍ଚନ୍ ଡାଇରେକ୍ଟ ପଚାରିଯିବ, ମଦନ ଲାଲ, who is Madan Lal, କାହା ସହିତ ରିଲେଟେଡ୍ ରହୁଛନ୍ତି? ତ ଇଏ ଜଣେ ହେଉଛନ୍ତି ବିଖ୍ୟାତ କ୍ରିକେଟର୍ସ, ବୁଝିଲା କି ନା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, କହୁଛି Bhilai Steel Plant was established in collaboration with, କେଉଁ କଣ୍ଟ୍ରି ସହିତ କୋଲାବୋରେସନ୍ ହେଇଥିଲା, ବୁଝିଲା? ସାଇନ୍ କାହା ସହିତ ହେଇକି କେଉଁଟା ହେଇଥିଲା ଭିଲାଇଟା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଇଏ USSR। USSR means ପିଲାମାନେ ହେଉଛି ତୁମର ଯେଉଁ ରହିଲା ସୋଭିଏତ ରୁଷିଆ, ବୁଝିଲା? ଆଗରୁ ଯେଉଁ ଗଠବନ୍ଧନ ହେଇକି ଯେଉଁ ଥିଲା ୟୁଏସ୍, ଏବେ ସିନା ଡିଭାଇଡ଼ ହେଇକି ରୁଷିଆ କୁହାଯାଉଛି, କିନ୍ତୁ ଆଗରୁ ଏକା ମାନେ ଗୋଟିଏ ଯେଉଁ ମିଶିକି ଥିଲା, ଭାଙ୍ଗା ଭାଙ୍ଗି ହେଇନଥିଲା। ଏବେ ସିନା ଭାଙ୍ଗି ରୁଷିଆ ଅଲଗା ହେଇଛି, କିନ୍ତୁ ଆଗରୁ ଗୋଟିଏ ଥିଲା। ତ ସେଇଟା କୁହାଯାଉଥିଲା ୟୁଏସ୍ଏ, ସୋଭିଏତ ରୁଷିଆ ବୋଲି ନାଁରେ ଜଣାଥିଲା, ମନେ ରଖିବ ସେଇଟାକୁ। ମାନେ ଅପସନ୍ ନମ୍ବର ସି ହେଇଗଲା, ସୋଭିଏତ ରୁଷିଆକୁ USSR ବୋଲି କୁହାଯାଏ ରୁଷିଆ ସହିତ। ଏବେ କହିପାରିବ ରୁଷିଆ ବୋଲି କହିବା, ରଷିଆ, ବୁଝିଲା? ତ ୟାର କରେକ୍ଟ ଆନ୍ସର୍, ଯେଉଁ ଭିଲାଇ ଇସ୍ପାତ କାରଖାନା ଷ୍ଟିଲ୍ ପ୍ଲାଣ୍ଟ ରହିଲା, ଇଏ କାହା ସହାୟତାରେ ହେଇଥିଲା? ଏଇଟା ହେଉଛି ତୁମର ରୁଷିଆ, ହେଲା। ତ ଇଏ କେଉଁଠି ଭିଲାଇଟା ଅଛି? ଏଇଟା ତୁମର ଷ୍ଟେଟ୍ କଥା ଯଦି କହିବ, ତାହେଲେ ଛତିଶଗଡ଼, ବୁଝିଲା କି ନାହିଁ? ଇଏ ଛତିଶଗଡ଼। ଆଉ ତୁମର ଗୋଟେ ଜର୍ମାନୀ ଜାଣିଥିବ, ଜର୍ମାନୀ ସହାୟତାରେ କେଉଁଠି ହେଇଥିଲା ଟାଟା ଷ୍ଟିଲ୍ ପ୍ଲାଣ୍ଟ? ରାଉରକେଲା ଜାଣିଥିବ, ବୁଝିଲା? ରାଉରକେଲାରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ହେଲା, ଜର୍ମାନୀ ସହାୟତାରେ ହେଇଥିଲା। ଆଉ ଗୋଟେ ରହିଲା ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟା ରହିଲା, ୟାର ଷ୍ଟିଲ୍ ପ୍ଲାଣ୍ଟଟା ଯେଉଁ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ରହିଲା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ରହିଲା, ସେଇଟା ତୁମର କେଉଁଠି? କୋଲକାତାରେ, ବୁଝିଲା କି ନାହିଁ? କୋଲକାତାରେ ଯେଉଁଟା ରହିଲା, ସେଇଟା ହେଲା ୟୁନାଇଟେଡ୍ କିଙ୍ଗଡମ୍ ସାହାଯ୍ୟରେ ଏଇଟା ତୁମର ତିଆରି ହେଇଥିଲା, ଯେଉଁ ଆମର ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। USSR ରୁଷିଆରେ ହେଲା ଯେଉଁଟା ତୁମର ଭିଲାଇ, ଆଉ ଜର୍ମାନୀରେ ରହିଲା ତୋର ଯେଉଁ ରାଉରକେଲା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ କହୁଛି।
ନିମ୍ନଲିଖିତ ମଧ୍ୟରୁ କିଏ ପୁନା ସର୍ବଜନୀନ ସଭାର ପ୍ରତିଷ୍ଠାତା ଥିଲେ? ବୁଝିଲା, ପୁନା ସର୍ବଜନୀନ ଯେଉଁ ସଭା ରହିଲା, ୟାର ପ୍ରତିଷ୍ଠାତା କିଏ ଥିଲେ? ବୁଝିଲା, ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ୟାର କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିବ, ଏଇଟା ତୁମର ହେଇଯିବ ମହାଦେବ ଗୋବିନ୍ଦ ରାଣରେ। ବୁଝିଲା, ମହାଦେବ ଗୋବିନ୍ଦ ରାଣରେ ହେଇଯିବ କରେକ୍ଟ ଆନ୍ସର୍। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଲା ମହାଦେବ ଗୋବିନ୍ଦ ରାଣରେ। ବୁଝିଲା କି ନାହିଁ? ତ ଆଉ ଗୋଟେ ତୁମର ଯେଉଁ ରହିଲା ଦେଇଛି ଯେଉଁ ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଜାଣିଥିବ, ଗାନ୍ଧିଜୀଙ୍କୁ ମହାତ୍ମା କିଏ ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ରବୀନ୍ଦ୍ରନାଥ ଠାକୁର ଯିଏକି ପ୍ରଥମ ଏସିଆନ୍ ଜାଣିଥିବ ଜଣେ, ବୁଝିଲା, ନୋବେଲ ପ୍ରାଇଜ୍ ବିଜେତା, ପ୍ରଥମ ଯେଉଁ ନୋବେଲ ପ୍ରାଇଜ୍ ବିଜେତା ଯିଏ ଥିଲେ ରବୀନ୍ଦ୍ରନାଥ ଠାକୁର, ମନେ ରଖିବ। ଆଉ ଗୋଟେ ହେଲା ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କର ମନେ ରଖିବ କ'ଣ ନା ଇଏ ଜଣେ ଥିଲେ କ'ଣ ତମର ରବୀନ୍ଦ୍ରନାଥ ଠାକୁର ତ ଇଏ ଜନଗଣ ମନ ଅଧିନାୟକ। ବୁଝିଲା, ଯେଉଁ ରହିଲା ଜନଗଣ ମନ ଅଧିନାୟକ କିଏ ଲେଖିଥିଲେ? ତମର ରବୀନ୍ଦ୍ରନାଥ ଠାକୁର, ମନେ ରଖିବ। ଆଉ ଗୋଟେ ତମର ଯେଉଁ ରହିଲା, ଏଟା ତ ରହିଲା ମହାଦେବ। ବୁଝିଲା, ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ବୁଝିଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, which among the following option is a biological process that produce a gas principally composed to useful the methane gas as a by product? ବୁଝିଲା, ମିଥେନ୍ ଗ୍ୟାସଟା ମୁଖ୍ୟତଃ ଯେଉଁ କେଉଁ ଗ୍ୟାସରେ ଗଠିତ ହୋଇଥାଏ, କେଉଁ ମତଲବ ବିକଳ୍ପ ମଧ୍ୟରୁ କେଉଁ ଜୈବିକ ପ୍ରକ୍ରିୟା ଯାହା ମୁଖ୍ୟତଃ ଉପଯୋଗୀ ମିଥେନ୍ ଗ୍ୟାସରେ ଗଠିତ ଗ୍ୟାସ୍ ଉତ୍ପାଦନ କରେ? ବୁଝିଲା, ତ ଏଇଟା ମନେ ରଖିବ, ଏଇଟା ତୁମର ଯେଉଁ anaerobic respiration digestion. Anaerobic respiration means ତୁମେ ଜାଣିଥିବ, ଯେତେବେଳେ ଅକ୍ସିଜେନଟା ୟୁଜ୍ ହୁଏ ନାହିଁ। ବୁଝିଲା କି ନାହିଁ? ତୁମର ଯେତେବେଳେ ଅକ୍ସିଜେନଟା ୟୁଜ୍ ହେବ ନାହିଁ, ବୁଝିଲା, ଅକ୍ସିଜେନଟା ଯେତେବେଳେ ୟୁଜ୍ ହେବ ନାହିଁ ସେତେବେଳେ ଏନ୍ ଏରୋବିକ୍ ଡାଇଜେସନ୍ ବୋଲି କୁହାଯିବ। ଯେତେବେଳେ ୟୁଜ୍ ହେବ ଅକ୍ସିଜେନ୍ ସେତେବେଳେ ରହିବ ଏରୋବିକ୍ ଡାଇଜେସନ୍। ବୁଝିଲା, ଯେତେବେଳେ ଅକ୍ସିଜେନଟା ୟୁଜ୍ ହେବ ସେତେବେଳେ ଏନ୍ ଏରୋବିକ୍, ଯେତେବେଳେ ୟୁଜ୍ ହେବନି ଏନ୍ ଏରୋବିକ୍, ଯେତେବେଳେ ୟୁଜ୍ ହେବ ସେଟା ହେଉଛି ତୁମର ଏରୋବିକ୍ ଡାଇଜେସନ୍। ମନେ ରହିଲା? ତ ଇଏ ତୁମର ଦେଇଛି, ୟାର କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିବ, ଇଏ ମିଥେନ୍ କଥା ଯେତେବେଳେ ଆସିବ ତୁମର ଏଇଟା ହେଇଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଏନ୍ ଏରୋବିକ୍ ଡାଇଜେସନ୍। ବୁଝିଲା, ଇଏ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ମିଥେନ୍ କଥା ଯଦି କହିବା, ୟାର ସିମ୍ବଲ ହେଉଛି ତୁମର CH4। Basically ତୁମର ଯେଉଁ ମିଥେନ୍ଟା ରହିଲା, ମିଥେନ୍ଟା ଆକ୍ଚୁଆଲି ତୁମର କ'ଣ ନା ତୁମର ୱେଟ୍ ଲ୍ୟାଣ୍ଡ ମାନଙ୍କରେ ଦେଖାଯାଏ। ୱେଟ୍ ଲ୍ୟାଣ୍ଡ ମାନଙ୍କରେ ଏଇଟା ତୁମକୁ ଦେଖାଯାଏ କ'ଣ ତୁମର ମିଥେନ୍ ଗ୍ୟାସ୍ ପାଇଥାଏ। ଆଉ ଗାଈ ପାକୁଳି କଲେ ମଧ୍ୟ ସେଥିରୁ ମିଥେନ୍ ଗ୍ୟାସ୍ ବାହାରେ। ବୁଝିଲା, ଏଇଟା ଜାଣିଥିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଦେଖ ପିଲାମାନେ, who among the following was the Adivasi leader who lead tribal revolt in Jharkhand against the British? British ମାନଙ୍କ ବିରୁଦ୍ଧରେ ଯିଏ ଝାଡ଼ଖଣ୍ଡର ଜଣେ ଆଦିବାସୀ ଥିଲେ, ତାଙ୍କ ନାଁ କ'ଣ ଥିଲା? ଇଏ ମନେ ରଖିବ ପିଲାମାନେ, ୟାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବିର୍ସା ମୁଣ୍ଡା। ହେଲା, ଅପସନ୍ ନମ୍ବର ବି ହେଲା ତୁମର କରେକ୍ଟ ଆନ୍ସର୍। ବିର୍ସା ମୁଣ୍ଡା ଯିଏକି ଥିଲେ ଲଢ଼େଇ କରିଥିଲେ। ବୁଝିଲା, ଆଦିବାସୀ ଜଣେ ଥିଲେ ଯିଏକି ଆମର ଏମାନଙ୍କ ବିରୁଦ୍ଧରେ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ବୁଝିଲା କି ନାହିଁ? ତାପରେ ଦେଇଛି, who is the chairman of the Financial Stability and Development Council of India? ଯଦି ଫାଇନାନ୍ସିଆଲି କଥା କହିବା ତାହେଲେ ଇଏ କିଏ? ଭାରତର ଆର୍ଥିକ ସ୍ଥିରତା ବିକାଶ ପରିଷଦର ଅଧ୍ୟକ୍ଷତା କିଏ କରନ୍ତି? ତୁମର ଅପସନ୍ ନମ୍ବର ଏ ହେଇଯିବ correct answer, Union Finance Minister। ବୁଝିଲା କି ନାହିଁ? ଫାଇନାନ୍ସ ମିନିଷ୍ଟର ଯେଉଁ ତୁମର ଫାଇନାନ୍ସିଆଲ ଷ୍ଟାବିଲିଟି ଆଣ୍ଡ ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷତା ଅଟନ୍ତି ବା ଜଣେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ବୁଝିଲା, ୟୁନିୟନ ଫାଇନାନ୍ସ ମିନିଷ୍ଟର ମନେ ରଖିବା। ଭେରି ୟୁନିୟନ ଫାଇନାନ୍ସ କିଏ ଅଛନ୍ତି? ତୁମର ନିର୍ମଳା ସୀତାରମଣ। ବୁଝିଲା, ନିର୍ମଳା ସୀତାରମଣ ଅଛନ୍ତି ଏବେ ରିସେଣ୍ଟରେ। ବୁଝିଲା କି ନାହିଁ? ଯଦି ସିଇଓ କଥା କହିବା, ଏବେ ସିଇଓ କଥା କହିବା, ଏନ୍ କେ ସିଂ ଅଛନ୍ତି। ଚେୟାରମ୍ୟାନ୍ କଥା କହିବା ଯଦି, ନନ୍ଦକିଶୋର ସିଂ ଅଛନ୍ତି ଏବେ ରିସେଣ୍ଟରେ। ବୁଝିଲା, ୟାର କରେକ୍ଟ ଆନ୍ସର ହେଲା option number A. Chief economic adviser ଯଦି କହିବା, ଅନନ୍ତ ନାଗେଶ୍ୱରମ। ବୁଝିଲା, ଏବେ ଯଦି ଚିଫ୍ ଇକୋନୋମିକ୍ ଆଡଭାଇଜର କଥା ଯଦି କହିବା, ଅନନ୍ତ ନାଗେଶ୍ୱରମ ଏବେ ଅଛନ୍ତି। ବୁଝିଲା କି? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଆରବିଆଇ ଗଭର୍ଣ୍ଣର ତ ଜାଣିଥିବ, ଶକ୍ତିକାନ୍ତ ଦାସ ଅଛନ୍ତି 25 ନମ୍ବର। ବୁଝିଲା, ଶକ୍ତିକାନ୍ତ ଦାସ ଅଛନ୍ତି 25 ନମ୍ବର ଆରବିଆଇ ଗଭର୍ଣ୍ଣର। ପ୍ରାଇମ୍ ମିନିଷ୍ଟର ଜାଣିଥିବ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅଛନ୍ତି। ବୁଝିଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଯେଉଁଟା ପ୍ରଥମ ପୁରସ୍କାର କିଏ ପାଇଥିଲେ? ଏଇଟା ପ୍ରଥମ ପୁରସ୍କାର କିଏ ପାଇଥିଲେ ମେଜର ଧ୍ୟାନଚାନ୍ଦ ଯେଉଁଟା ଥିଲା ତୁମର ବିଶ୍ୱନାଥ ଆନନ୍ଦ ହେଇଯିବ କରେକ୍ଟ ଆନ୍ସର। ବୁଝିଲା, ପ୍ରଥମ କରି ଦିଆଯାଇଥିଲା। ରିସେଣ୍ଟ କଥା ଯଦି ଦେଖିବା ପିଲାମାନେ, ଏବେ ରିସେଣ୍ଟ କିଏ ପାଇଛନ୍ତି? ସାତ୍ୱିକ ସାଇରାଜ। ବୁଝିଲା, ସାତ୍ୱିକ ସାଇରାଜ ଆଉ ହେଲା ସାତ୍ୱିକ ସାଇରାଜ ଆଣ୍ଡ ଚିରାଗ ସେଟ୍ଟି। ବୁଝିଲା, ଚିରାଗ ସେଟ୍ଟି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ସାତ୍ୱିକ ସାଇରାଜ ଆଣ୍ଡ ଚିରାଗ ସେଟ୍ଟି ଦୁଇ ଜଣଙ୍କୁ ଦିଆହେଲା। ଏ ଦୁଇ ଜଣ କିଏ? ଏମାନେ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟାର। ବୁଝିଲା କି ନାହିଁ? ବ୍ୟାଡ଼ମିଣ୍ଟନ ପ୍ଲେୟାର ମନେ ରଖିବ, ସାତ୍ୱିକ ସାଇରାଜ ଆଣ୍ଡ ଚିରାଗ ସେଟ୍ଟି ହେଉଛନ୍ତି ଦୁଇ ଜଣ ବ୍ୟାଡ଼ମିଣ୍ଟନ ପ୍ଲେୟାର। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ମନେ ରଖିବ, ଯେଉଁ ମେଜର ଧ୍ୟାନଚାନ୍ଦ ପୁରସ୍କାର ରହିଲା ତାଙ୍କୁ 25 ଲକ୍ଷ ଟଙ୍କା ଦିଆଯାଏ। ହେଲା, ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ରେ ଅନୁଷ୍ଠିତ ଭାରତୀୟ କଂଗ୍ରେସର ଅଧିବେଶନରେ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ କରାଯାଇଥିଲା। ବୁଝିଲା, ଏଇଟା ତୁମର କରେକ୍ଟ ଆନ୍ସର ହେଇଯିବ ପିଲାମାନେ। କେବେ ହେଇଥିଲା ନା 1896ରେ ତୁମର ଯେଉଁ ଜାତୀୟ କଂଗ୍ରେସ ଇଏ ହେଇଥିଲା, ସେଇଥିରେ ଏଇଟା ତୁମର ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ବୁଝିଲା, ଯଦି କହିବା ଏଇଟା କେଉଁ ଅଧିବେଶନ ଥିଲା? ତୁମର କୋଲକାତା ଅଧିବେଶନ। ବୁଝିଲା, କୋଲକାତା ଅଧିବେଶନ ଥିଲା 1896ରେ। ମନେ ରଖିବ, ଏଇଟା କେଉଁ ଅଧିବେଶନ ତୁମର? ଏଇଟା କୋଲକାତା। ବୁଝିଲା କି ନାହିଁ? କୋଲକାତା ଅଧିବେଶନ ଥିଲା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା ତୁମର OSSC ହଉ, OSSSC ହଉ, କିଛି କିଛି କ୍ୱେଶ୍ଚନ୍ ମଝିରେ ଗଳି ଯାଇଛି, ସେଟା ବି ମୁଁ ରିକଲ୍ କରିଦେଉଛି। ହେଲା, ତମର ତ ସବୁ ମିକ୍ସ ହେଇଯାଇଛି, ଗୋଟେ ଗୋଟେ ମଝିରେ ପଳେଇ ଆସୁଛି, ତ ଆଡ଼ଜଷ୍ଟ କରିଦେବ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଇଏ କଲିକତା ଅଧିବେଶନ 1896 ଯେଉଁଟା ହେଇଥିଲା, ପ୍ରଥମ ଥର ପାଇଁ ତୁମର ବନ୍ଦେ ମାତରମ୍ ଗାନ କରାଯାଇଥିଲା। ବୁଝିଲା ପିଲାମାନେ? ଆଉ ଏଥର ଯଦି କହିବା ତୁମର ଯଦି ହେଡ୍ କିଏ ଥିଲେ? ଆର୍ ଏମ୍ ସାୟାଣୀ। ବୁଝିଲା, ଆର୍ ଏମ୍ ସାୟାଣୀ ଯିଏକି ହେଡ୍ ମତଲବ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ଥିଲେ। ବୁଝିଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ଭିଲାଇ ଇସ୍ପାତ, ଏଇଟା ମୁଁ କରିକି ଆସିଲି, ଏଇଟା ଛାଡ଼। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ଭାରତୀୟ ରିଜର୍ଭ ବ୍ୟାଙ୍କ ବର୍ଷର ଜାତୀୟକରଣ କେବେ କରାଯାଇଥିଲା? ବୁଝିଲା? ରିଜର୍ଭ ବ୍ୟାଙ୍କ ମୁଁ କହିକି ଆସିଲି, ରିଜର୍ଭ ବ୍ୟାଙ୍କଟା ତୁମର କେବେ ହେଇଥିଲା? 1 ଏପ୍ରିଲ 1935ରେ କରାଯାଇଥିଲା। ବୁଝିଲା କି ନାହିଁ? ଯଦି ଏବେ ନ୍ୟାସନାଲାଇଜେସନ୍ କଥା କହିବା, କେବେ ଜାତୀୟକରଣ କରାଯାଇଥିଲା? 1949ରେ ନ୍ୟାସନାଲାଇଜେସନ୍ କରାଯାଇଥିଲା। ବୁଝିଲା କି ନାହିଁ? ୟଙ୍ଗ ହାଲ୍ଟେନ୍ କମିଟି କହିଲି, ଆଉ ରିଜର୍ଭ ବ୍ୟାଙ୍କର ଏବେ ଅଛନ୍ତି ଶକ୍ତିକାନ୍ତ ଦାସ କହିଦେଲି। ହେଲା, ଏଠି ଇମ୍ପୋର୍ଟାଣ୍ଟ ମନେ ରଖିବ। ଜାତୀୟକରଣ କଥା ଆସିଲେ ତୁମର 1949ରେ ହେଇଥିଲା, ମନେ ରଖିବ। କେଉଁଟା? ରିଜର୍ଭ ବ୍ୟାଙ୍କଟା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, in India corporate tax is example of dash. Corporate tax ଗୋଟେ ହେଉଛି ତୁମର କ'ଣ ନା ଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ବୁଝିପାରୁଛ ପିଲାମାନେ? ଡାଇରେକ୍ଟ ଟ୍ୟାକ୍ସ ମିନ୍ସ ବୁଝିବ କି ତୁମେ ଯେଉଁ ଇନକମ୍, ଯେମିତି ଇନକମ୍ଟା ତୁମର ଇନକମ୍ ଯାହା ବି କମାଉଛ, ସେଟା ଗୋଟେ କ'ଣ ହେଉଛି, ତୁମେ ଡାଇରେକ୍ଟ କଟିଯାଏ। ବୁଝିଲା କି ନାହିଁ? ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଟ୍ୟାକ୍ସ ପେ କରୁଛ, ସେଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଆଉ ଯେଉଁଟା ତୁମେ ଇନଡାଇରେକ୍ଟଲି ଦେଉଛ, ସେଇଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଯେମିତି ଜିଏସଟି ଗୋଟେ, ଜିଏସଟି ଯେଉଁଟା ତୁମେ ଟ୍ୟାକ୍ସ ଭରୁଛ, ସେଟା ଇନଡାଇରେକ୍ଟଲି, ତୁମେ କେବେ ଡାଇରେକ୍ଟ ସରକାରକୁ ଦେଉନ। ଯେମିତି ଇନକମ୍ଟା ଡାଇରେକ୍ଟ ଦେଉଛ, ସେଟା ଯେ ଜିଏସଟି ଯେଉଁ ଗୁଡ୍ ସର୍ଭିସ୍ ଟ୍ୟାକ୍ସଟା କେବେ ଇନଡାଇରେକ୍ଟଲି, ମାନେ ଡାଇରେକ୍ଟ ଦେଉନ, ଏଟା ଇନଡାଇରେକ୍ଟଲି ଯାଉଛି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର ହେଲା ତୁମର ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ବୁଝିଲା? ଇନକମ୍ ଟ୍ୟାକ୍ସ ଆଉ ତୁମର ନିଜ ପ୍ରପର୍ଟି ଟ୍ୟାକ୍ସ, ଇଏ ହେଉଛି ଗୋଟେ କ'ଣ ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ କହିବା ଯଦି ତୁମର ସେଲ୍ସ ଟ୍ୟାକ୍ସ, ଯେଉଁ ତୁମର ଏଇ ଯେଉଁ ସିକ୍ୟୁରିଟି ଟ୍ୟାକ୍ସ, ଏଇଗୁଡ଼ା ସବୁ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, କିଏ ପ୍ରଥମେ ମାଇକ୍ରୋସ୍କୋପ୍ ତଳେ ଏକ କୋଷକୁ ନିୟନ୍ତ୍ରଣ କରିଥିଲେ ଏବଂ 1665 ମସିହାରେ କୋଷ ଶବ୍ଦ ରଚନା ପାଇଁ ଜଣାଶୁଣା ଥିଲେ? ଏଇଟା ଜାଣିଥିବ ତୁମେ, ରବର୍ଟ ହୁକ୍ ଥିଲେ। ହେଲା, ରବର୍ଟ ହୁକ୍ ଥିଲେ, ଯିଏକି ସେଲ୍ ବିଷୟରେ ଆଲୋଚନା କରିଥିଲେ। ବୁଝିଲା? ସେଲ୍ ଯିଏ ଷ୍ଟଡି ଅଫ୍ ସେଲ୍, ବୁଝିଲା? ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଏ? ସାଇଟୋଲୋଜିଷ୍ଟ କୁହାଯାଏ, ସାଇଟୋଲୋଜି। ବୁଝିଲା? ଷ୍ଟଡି କରିବାକୁ ସେଲ୍ର, ଯେଉଁ ସେଲ୍ ଉପରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ସାଇଟୋଲୋଜି ବୋଲି କୁହାଯାଏ, ମନେ ରଖିବ। ଆଉ ସେଲ୍ର ଜାଣିଥିବ, ସେଲ୍ରେ ନ୍ୟୁକ୍ଲିୟସ୍ ପାଯାଏ। ବୁଝିଲା? ସେଲ୍ରେ ସବୁ ନ୍ୟୁକ୍ଲିୟସ୍ ପାଯାଏ, ନ୍ୟୁକ୍ଲିୟସ୍ କେନ୍ଦ୍ରୀୟ ପାଯାଏ। ବୁଝିଲା? ଏଇଟା ଗୋଟେ ସେଲ୍, ସେଲ୍ରେ ନ୍ୟୁକ୍ଲିୟସ୍ ପାଯାଏ। ବୁଝିଲା? ନ୍ୟୁକ୍ଲିୟସ୍। ଆଉ ଯଦି ସେଲ୍ କଥା କହିବା, ସେଲ୍ର ସବୁଠୁ, ସେଲ୍ ହେଉଛି ଗୋଟେ ବଡ଼ିର ସବୁଠୁ ସ୍ମଲେଷ୍ଟ ପାର୍ଟ। ମନେ ରଖିବ, ସେଲ୍ର ସବୁଠୁ ବଡ଼ିର, ହ୍ୟୁମାନ୍ ବଡ଼ିର ସ୍ମଲେଷ୍ଟ ପାର୍ଟ ହେଉଛି ଗୋଟେ ସେଲ୍। ବୁଝିଲା? ୟା କଥା ଯଦି କହିବା, ତାହେଲେ ରବର୍ଟ ହୁକ୍ ହେଲା 1665 ମସିହାରେ ରଚନା କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଦେଖାଯାଏ? ଜାଣିଥିବ, ଟ୍ରପିକାଲ ଯେଉଁଟା ଦେଖାଯାଏ। ବୁଝିଲା? ଏଟା ଧର ସପୋଜ ଗ୍ଲୋବରେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଚାରେ। ମୁଁ ବି ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଥିଲି। ଏଇଭଳିଆ ଯେତେବେଳେ ଏଇ ଯେଉଁ ଲାଟିଟ୍ୟୁଡ଼ ଗୁଡ଼ାକ ରହିଲା, ଏଇ ଯେଉଁ ଲାଇନ୍ ରହିଲା ତୁମର, ହେଲା, ଏଇଟା ଗୋଟେ କ'ଣ କୁହାଯାଏ? ଲାଟିଟ୍ୟୁଡ଼ ଲାଇନ୍ କୁହାଯାଏ। ହେଲା, ଏଇଟା ତୁମର ଜିରୋ ପଏଣ୍ଟ ଯେଉଁଟା ରହିଲା, ଏଇଟା ତୁମକୁ କୁହାଯାଏ ଇକ୍ୱେଟର ବୋଲି କୁହାଯାଏ। ବୁଝିଲା? ଇକ୍ୱେଟର ଆଉ ଗୋଟେ ତୁମର ଯେଉଁ ରହିଲା, ଏଇଭଳିଆ ଯେଉଁ ଭର୍ଟିକାଲ ଯେଉଁ ଲାଇନ୍ ଆସେ, ସବା ମଝିରେ ଯେଉଁ ଜିରୋ ପଏଣ୍ଟଟା ରହିବ, ଏଟାକୁ କୁହାଯାଏ ଗୋଟେ ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। ବୁଝିଲା କି ନା? ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ, ମନେ ରଖିବ। ବୁଝିହେଲା? ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ ଏଇ ଯେଉଁ ଭର୍ଟିକାଲ ଲାଇନ୍ ଆସିଲା। ଆଉ ଏଟା ଜିରୋ ଯେଉଁଟା ରହିଲା, ଇକ୍ୱେଟର ବୋଲି କୁହାଯାଏ। ଜିରୋରୁ ନର୍ଥ ପଟି ଯେଉଁ ରହିଲା, ନର୍ଥ ଯେଉଁ ପଟି ରହିଲା, ଏଟା ତୁମର ଟ୍ରପିକ୍ ଅଫ୍ ସର୍ଟ ରହିଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। ତଳେ ଯେଉଁ ସାଉଥରେ ରହିଲା, ଏଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବୋଲି କୁହାଯାଏ। ବୁଝିଲା? କର୍କଟ କ୍ରାନ୍ତି, ମକର କ୍ରାନ୍ତି ଜାଣିଥିବ। ଉପରଟା ହେଉଛି କର୍କଟ କ୍ରାନ୍ତି, ତଳଟା ହେଉଛି ମକର କ୍ରାନ୍ତି, କ୍ୟାପ୍ରିକନ୍। ବୁଝିଲା କି ନା? ଆଉ ତୁମର ଯଦି ଏଟା କେତେ ଡିଗ୍ରୀ ଭିତରେ ମନେ ରଖିବ? 23 ହାଫ୍। ଏଟା ବି ତଳକୁ ରହିଲା 23 ହାଫ୍। ବୁଝିଲା? ଏଟା ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ରହିଲା, ଇଏ ମନେ ରଖିବ। ଏଟା ହେଉଛି ଏଇ ଯେଉଁ ସିଧା ଗାରଟାକୁ କ'ଣ କୁହାଯାଏ? ଲଙ୍ଗିଟ୍ୟୁଡ଼। ବୁଝିଲା? ଲଙ୍ଗିଟ୍ୟୁଡ଼। ଇଏ ଯେଉଁ ଭର୍ଟିକାଲ ଯେଉଁ ରହିଲା, ଲାଟିଟ୍ୟୁଡ଼ ବୋଲି କୁହାଯାଏ, ଲାଟିଟ୍ୟୁଡ଼। ବୁଝିଲା କି ନା? ଅକ୍ଷାଂଶ ଦ୍ରାଘିମା ଯେଉଁ କହୁଛ ସେଇଟା ହେଲା ଦ୍ରାଘିମା। ଅକ୍ଷାଂଶ ହେଲା ଏଇଟା, ଲଙ୍ଗିଟ୍ୟୁଡ଼ ହେଲା ଦ୍ରାଘିମା, ମନେ ରଖିବ। ବୁଝିଲା କି ନାହିଁ? ଇଣ୍ଡିଆରେ ବେସିକାଲି ଯେଉଁ ଓଡ଼ିଶାରେ ଦେଖାଯାଏ କେଉଁଟା? ଟ୍ରପିକାଲ ରିଜିନ୍ରେ ଦେଖାଯାଏ। ଉପରଟା ସବୁଟା ଏଇ ଯେଉଁ ଉପରେ ଯେଉଁ ଦେଖୁଛ, ଏଟାକୁ ପୋଲ୍ ଏରିଆ ବୋଲି କୁହାଯାଏ, ପୋଲ୍ ଏରିଆ। ତା ତଳକୁ ରହିଲା ଟେମ୍ପରେଟ୍ ଜୋନ୍, ଗରମ ଯେଉଁଟା ରହିଲା। ଟେମ୍ପରେଟ୍ ଜୋନ୍ଟା କେଉଁଠି ଅଛି? ଏଇ ମଝିରେ ଦେଖାଯାଏ। ବୁଝିଲା? ପୋଲ୍ ଏରିଆ ତଳକୁ ଦେଖାଯାଏ ଏଇଠି, ହେଲା, ଏଇ ଜାଗାରେ ଦେଖାଯାଏ ତୁମର ଟେମ୍ପରେଟ୍। ତାପରେ ରହିଲା କର୍କଟ କ୍ରାନ୍ତି, ମକର କ୍ରାନ୍ତି ଯେଉଁ ରହିଲା, ଟ୍ରପିକାଲ ରିଜିନ୍ ରହିଲା। ତାପରେ ରହିଲା ତୁମର ଇକ୍ୱେଟର ଜିରୋ। ବୁଝିଲା? ଯେମିତି ଉପରକୁ ନର୍ଥ ପଟ ଦେଖିଲେ, ସାଉଥ ପଟରେ ମଧ୍ୟ ସେଭଳିଆ ଦେଖିବାକୁ ମିଳେ। ବୁଝିଲା? ବୁଝିପାରିଲ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ତମେ ଦେଇଛି ଯେଉଁ ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହେଇଛି ତା ଚୟନ କରନ୍ତୁ। ବୁଝିଲା? ମହାନଦୀ କଥା ଯଦି କହିବା, ମହାନଦୀ ମେଜର ପାର୍ଟ କିଏ ଗଲା? ମେଜର ପାର୍ଟରେ ତୁମର ଓଡ଼ିଶା। ବୁଝିଲା? ଓଡ଼ିଶା ଆଉ ତୁମର ଛତିଶଗଡ଼। ବୁଝିଲା? ମେଜର ପାର୍ଟ ଯଦି କହିବା, ଓଡ଼ିଶା, ଛତିଶଗଡ଼ ରହିଲା। ଆଉ ଯଦି ସ୍ମଲେଷ୍ଟ ପାର୍ଟ ଅଳ୍ପ ଅଳ୍ପ ଯଦି କଥା କହିବା, ଟଚ୍ କରୁଛି, ତ ଝାଡ଼ଖଣ୍ଡ ବି କୁହାଯାଇପାରିବ। ଝାଡ଼ଖଣ୍ଡ ରହିଲା ତୁମର, ଏମପି ରହିଲା, ମହାରାଷ୍ଟ୍ର ବି ରହିଲା। ବୁଝିଲା? ମହାରାଷ୍ଟ୍ର ରହିଲା, ଝାଡ଼ଖଣ୍ଡ ରହିଲା, ଓଡ଼ିଶା ରହିଲା, ଛତିଶଗଡ଼ ରହିଲା। ବୁଝିଲା କି ନା? ଏମାନେ ମଧ୍ୟ ବି ଇଏ କରୁଛନ୍ତି। ତ ଏଠି ଦେଖିବା ଯଦି, ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ହେଇଯିବ କରେକ୍ଟ ଆନ୍ସର। ବୁଝିଲା? ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is the highest waterfall of Odisha? କେଉଁଠି ହାଇଏଷ୍ଟ ୱାଟରଫଲ୍ ଯେଉଁଠି ବଡ଼ ରହିଲା, ହାଇଏଷ୍ଟ ବାଲା? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ବରେଇ ପାଣି। ବରେଇ ପାଣିଟା କେଉଁଠି? ଏଇଟା ତୁମର ମୟୂରଭଞ୍ଜ। ବୁଝିଲା କି ନାହିଁ? ମୟୂରଭଞ୍ଜରେ ରହିଲା। ମୟୂରଭଞ୍ଜରେ ତୁମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଲା ତୁମର ବରେଇ ପାଣି ୱାଟରଫଲ୍, ସବୁଠାରୁ ହାଇଏଷ୍ଟ ଯେଉଁଟା ରହିଲା। ବୁଝିଲା କି ନାହିଁ? ଇଏ ହେଉଛି। ତ ଆଉ ଗୋଟେ ମନେ ରଖିବ, ମୟୂରଭଞ୍ଜର କେଉଁଠି? ଶିମିଳିପାଳ ତୁମର ଫେମସ୍ ଜାଣିଥିବ ନ୍ୟାସନାଲ୍ ପାର୍କ ପାଇଁ। ହେଲା, ଶିମିଳିପାଳ ଯେଉଁଟା ବ୍ୟାଘ୍ର ପ୍ରକଳ୍ପ ଅଛି ଶିମିଳିପାଳ ଯେଉଁଟା, ତ ମନେ ରଖିବ। ଏଇଟା ପଢ଼ି ସାରିଛ ନ୍ୟାସନାଲ୍ ପାର୍କ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, ଛୋଟନାଗପୁର ମାଳଭୂମି କେଉଁ ଜିଲ୍ଲାରେ ପ୍ରବେଶ କରୁଛି? ଡାଇରେକ୍ଟ ଯେତେବେଳେ ଛୋଟନାଗପୁର ମାଳଭୂମି ଯେଉଁଟା ଝାଡ଼ଖଣ୍ଡରୁ ବାହାରିକି ଆସିଲା, ଏଇଟା ଝାଡ଼ଖଣ୍ଡ ରହିଲା, ବୁଝିଲା? ଝାଡ଼ଖଣ୍ଡର ସିଏ ପୁଣି ଆସିବ ଗୋଟେ କ'ଣ, ଗୋଟେ ଏପଟ ରହିଲା ଶଙ୍ଖ, ଏପଟ ରହିଲା କୋଏଲ, ବୁଝିଲା? ଶଙ୍ଖ, କୋଏଲ, ବୁଝିଲା? କେଉଁଠି ଇଏ ଦୁଇ ଜଣ ଇଏ ହେବେ, ବୁଝିଲା? ମୁଁ ଏଇଗୁଡ଼ା ଆଉ ଗୋଟେ ଇଏ କରିଦେଉଛି। ଶଙ୍ଖ ଆଣ୍ଡ କୋଏଲ ଆସିବେ ଗୋଟିଏ ଜାଗା, ଗୋଟେ ଆଇଲା, ଆସିବେ ଦୁଇ ଜଣ, ଏପଟୁ ଶଙ୍ଖ ଆଇଲା, ଏପଟୁ କୋଏଲ ଆଇଲା, ଆସିକି ଗୋଟିଏ ଜାଗା ମିଳିବ କେଉଁଠି? ବେଦବ୍ୟାସ ଠାରେ, ବୁଝିଲା? ବେଦବ୍ୟାସ ମନେ ରଖିବ, ବେଦବ୍ୟାସ ହେଲା। ଟିକେ ଇଏ ହେଇଯାଉଛି, ଗାରି ହେଉଛି। ତ ବେଦବ୍ୟାସ ଠାରେ ତୁମର ଯେଉଁଠି ଆସିଲା, ସେଟା ହେଇଯିବ ତୁମର କ'ଣ, ଯେଉଁଟାକି ତୁମର ବ୍ରାହ୍ମଣୀ କୁହାଯାଏ। ବ୍ରାହ୍ମଣୀଟା ତୁମର ହେଉଛି ସେକେଣ୍ଡ ଆଫ୍ଟର ଯେଉଁ ମୋତେ ମହାନଦୀ ପରେ ଯଦି ଦେଖିବା, ଆଫ୍ଟର ମହାନଦୀ ସେକେଣ୍ଡ ହାଏଷ୍ଟ କି ହେଇଯିବ ତୁମର ବ୍ରାହ୍ମଣୀ, ବୁଝିଲା? ବ୍ରାହ୍ମଣୀ ତୁମର ହେଇଯିବ ତୁମର କ'ଣ ସେକେଣ୍ଡ ହାଏଷ୍ଟ, ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ ପିଲାମାନେ? ସେକେଣ୍ଡ ହାଏଷ୍ଟ ହେଉଛି ବ୍ରାହ୍ମଣୀ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ୟାର କରେକ୍ଟ ଆନ୍ସର ହେଇଯିବ ଯେଉଁ ଏଣ୍ଟ୍ରି ପଏଣ୍ଟଟା ରହିବ ତୁମର କିଏ? ସୁନ୍ଦରଗଡ଼ ରହିବ, ବୁଝିଲା କି ନା? ଝାଡ଼ଖଣ୍ଡରୁ ଡାଇରେକ୍ଟ ବାହାରିବ ଯେତେବେଳେ ଶଙ୍ଖ କୋଇଲ ମିଶିକି ବେଦବ୍ୟାସଟା ତୁମର ହେଇଯିବ କିଏ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇଯିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, 2000 ଜନଗଣନା ଯେଉଁ ହେଇଥିଲା, ସବୁଠାରୁ ଓଡ଼ିଶାର ସର୍ବାଧିକ ନଗରିକତା ଯୋଉଟା କୋଉଟା, ଯେଉଁଟା ଅର୍ବାନାଇଜଡ କଥା ଦେଖିବା, ତାହେଲେ ମ୍ୟାକ୍ସିମମ୍ ଯେଉଁ ଜନଗଣନା କେଉଁଠି ଦେଖାଯାଇଥିଲା? ଖୋର୍ଦ୍ଧା, ବୁଝିଲା? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯିବ ତୁମର correct answer, option number A, ବୁଝିଲା? 10 ଇୟର୍ସରେ, 10 ଇୟର୍ରେ ଥରେ ତୁମର କ'ଣ ହୁଏ? 10 ଇୟର୍ରେ ଥରେ ସେନ୍ସସ୍ ହୁଏ, ଜନଗଣନା ହୁଏ, ବୁଝିଲା? ତମ 10 ଇୟର୍ ଯଦି ହୁଏ, ନେକ୍ସଟ କେବେ ହେବ ନା 2024ରେ ହେବ। 2024ରେ ନେକ୍ସଟ ସେନ୍ସସ୍ ହେବ ଅକ୍ଟୋବରରେ, ବୁଝିଲା? ଅକ୍ଟୋବରରେ ଜନଗଣନାଟା ହେବ, 2024 ଅକ୍ଟୋବରରେ ହେବ, ମନେ ରଖିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ଭେରି ଇମ୍ପୋର୍ଟାଣ୍ଟ, ଦେଖ, ୟୁକ୍ୟାରିଓଟିକ୍ସ ଯେଉଁ reproduce sexually through a process known as। ଯେଉଁ ୟୁକ୍ୟାରିଓଟିକ୍ସ ଯେଉଁ ରହିଲା, ୟାର ଯୌନ ପ୍ରଜନନକୁ କ'ଣ କୁହାଯାଏ, ବୁଝିଲା? ଯେତେବେଳେ ସେକ୍ସୁଆଲି କୁହାଯିବ, ମାନେ ଲୈଙ୍ଗିକ ଲିଙ୍ଗୀୟ ଜନନ ଯେଉଁଗୁଡ଼ା କୁହାଯାଏ, ସେକ୍ସୁଆଲି ଯଦି କୁହାଯିବ, ତାହେଲେ ମନେ ରଖିବ ଏଟା ମିଓସିସ୍ ବୋଲି କୁହାଯାଏ, ଅପସନ୍ ନମ୍ବର ସି। ଆଉ ଯଦି ଏସେକ୍ସୁଆଲି ମାନେ ଅଲିଙ୍ଗୀ ଜନନ କୁହାଯାଏ ଯେତେବେଳେ କୁହାଯିବ, ଏଟା ମାଇଟୋସିସ୍, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଲିଙ୍ଗୀୟ ଜନନ କଥା କହିଲେ ଯେତେବେଳେ ସେକ୍ସୁଆଲି କୁହାଯିବ ମିଓସିସ୍, ଆଉ ଅଲିଙ୍ଗ ଏସେକ୍ସୁଆଲି କହିଲେ ଅପସନ୍ ନମ୍ବର ସି ମାଇଟୋସିସ୍ ବୋଲି କୁହାଯିବ। ତ ଅପସନ୍ ନମ୍ବର ଏ ହେଇଯିବ ୟାର କରେକ୍ଟ ଆନ୍ସର, ବୁଝିଲେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ କ'ଣ ଦେଲା ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁ ଗଛର ପତ୍ରକୁ ମତଲବ ସ୍ପର୍ଶ କଲେ ତା ନିକଟରେ କିମ୍ବା ଫୋଲ୍ଡ ହେଇଯାଏ, ବୁଝିଲା? ତାକୁ the leaves of which of the following plants close or fold when someone touches them? ଯେତେବେଳେ ତାକୁ ଟଚ୍ କରିବା, ସେତେବେଳେ ସେମାନେ କ୍ଲୋଜ୍ କିମ୍ବା ଯେଉଁ ସାଇ ହେଇଯିବ, ମାନେ ଲାଜକୁଳି ଲତା ଟାଇପ୍ର ଯେଉଁଭଳିଆ ଇଏ ହେଇଯାଆନ୍ତି, ଟଚ୍ ହେଲେ ସେମାନଙ୍କୁ କ୍ଲୋଜ୍ ହେଇଯିବ କିମ୍ବା ଫୋଲ୍ଡ ହେଇଯିବ, ଭାଙ୍ଗ ପଡ଼ିଯିବ। ତ ସେଇଭଳିଆ ଏଇଟା କ'ଣ ହେଇଯିବ? ମାଇମୋସା ପୁଡ଼ିକା ପ୍ଲାଣ୍ଟ, ବୁଝିଲା? ମାଇମୋସା ପୁଡ଼ିକା ପ୍ଲାଣ୍ଟ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଯିବା? ଏଇଟା ତମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯେତିକି 13ଟା 15, 13ଟା ନୁହଁ, ବହୁତ 20ଟା ଭଳିଆ ପାଖାପାଖି କ୍ୱେଶ୍ଚନ୍ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ପିଲାମାନେ, ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। तब तक के लिए ଧନ୍ୟବାଦ।